ଭବାନୀପାଟଣା ସଂସ୍କାର ଭାରତୀ ପରିବାର ତରଫରୁ ଜନ୍ମାଷ୍ଟମୀ ପାଳିତ। ସଂସ୍କାର ଭାରତୀ ଭବାନୀପାଟଣା ନଗର ସମିତି ଏବଂ ବଚପନ ସ୍କୁଲର ମିଳିତ ଆନୁକୂଲ୍ୟରେ ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହର ସହିତ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଡକ୍ଟର ପ୍ରିୟଙ୍କା ଗାଭାଲି, ପ୍ରାନ୍ତର ସଭାପତି ପ୍ରଭାସ ଚନ୍ଦ୍ର ମିଶ୍ର, ନଗର ସଭାପତି ଜ୍ୟୋତିରାଣୀ ଦାସ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ମାତା ଯଶୋଦା ଏବଂ କୃଷ୍ଣଙ୍କ ଯୋଡ଼ି କୃଷ୍ଣ ବେଶ, ମହିଳାମାନଙ୍କ ମଧ୍ୟରେ ମେହେନ୍ଦି, ଫୁଲହାର ଗୁନ୍ଥା ପ୍ରତିଯୋଗିତା ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଭାନୁପ୍ରକାଶ ରଥ, ବିରଞ୍ଚି ନାରାୟଣ ମୁଣ୍ଡ ଏବଂ ମନୋଜ ପଟ୍ଟନାୟକ। ପ୍ରାନ୍ତର ସମ୍ପାଦକ ହରେକୃଷ୍ଣ ଭୋଇ ସଂସ୍କାର ଭାରତୀର ଆଭିମୁଖ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସଫଳତା କରିଥିଲେ ରଘୁନାଥ ଠାକୁର, ନରେନ୍ଦ୍ର ପଣ୍ଡା, ବିଶ୍ୱମୋହନ ରଥ, ଇନ୍ଦ୍ରଜିତ ମହାକୁଡ଼, ଉମେଶ ଚନ୍ଦ୍ର ପଣ୍ଡା, ସୁରେନ୍ଦ୍ର ନେଗି, ଭାଗୀରଥୀ ବେହେରା, ସୋହନଲାଲ ଅଗ୍ରୱାଲ, ସଂଗ୍ରାମ ସରାଫ, ଚିଣ୍ଟୁ ନାୟକ, ମନୋଜ ରାଉତ, ସଂଘମିତ୍ରା କାନୁନଗୋ, ସଂଯୁକ୍ତା ଶାହ, ପ୍ରମୀଳା ମିଶ୍ର, ପ୍ରୀତି ପଟ୍ଟନାୟକ, ନମିତା ମିଶ୍ର, ଆଲୋକ ସାହୁ, ଓମ୍ ପ୍ରକାଶ ବେହେରା, ଗୋପାଳ ସାହୁ, ପ୍ରମୋଦ ପଟ୍ଟନାୟକ, ଲୀନା ସରାଫ, ତରୁଣ ମହାପାତ୍ର, ମାନସ ପଣ୍ଡା। ବଚପନ ସ୍କୁଲର ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ସ୍କୁଲର ନିର୍ଦ୍ଦେଶକ ଶୁଭ୍ରାଂଶୁ ପଟ୍ଟନାୟକ ଏବଂ ଅଧ୍ୟକ୍ଷା ମମତା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha Times.